ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବନି ଭାରତ। ହାଇବ୍ରିଡ୍ ମଡେଲରେ ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲ ଆୟୋଜନ ନେଇ ଆଇସିସି ମଞ୍ଜୁର ଦେଇଛି। ଅର୍ଥାତ୍ ଏବେ ଟୁର୍ଣ୍ଣାମେଣ୍ଟ ଉଭୟ ପାକିସ୍ତାନ ଏବଂ ଦୁବାଇରେ ଖେଳାଯିବ। ଉଭୟ ବିସିସିଆଇ ଏବଂ ପିସିବି ମଧ୍ୟରେ ଏହାକୁ ନେଇ ସହମତି ହୋଇଛି। ଚାମ୍ପିୟନ୍ସ ଟ୍ରଫିର 10ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଲିଗ୍ ଷ୍ଟେଜ୍ରେ ଭାରତ ତାର ତିନୋଟି ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ ଦୁବାଇରେ ଖେଳିବ ଭାରତ। ଯଦି ଭାରତ ନକ୍ଆଉଟ୍ ପର୍ଯ୍ୟାୟରୁ ବାଦ୍ ପଡ଼େ, ତାହେଲେ ସେମିଫାଇନାଲ ଏବଂ ଫାଇନାଲ ଯଥାକ୍ରମେ ଲାହୋର ଏବଂ ରାୱଲପିଣ୍ଡିରେ ଖେଳାଯିବ। ଭାରତ ନ ଖେଳିବା ପାକିସ୍ତାନକୁ ହେବାକୁ ଥିବା କ୍ଷତିର ଆଇସିସି ଭରଣ କରିବ ନାହିଁ ବୋଲି ସୂଚନା ମିଳିଛି। ସେହିପରି 2026ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ପାକିସ୍ତାନ। ପାକିସ୍ତାନ ତାର ସବୁ ମ୍ୟାଚ୍ ଶ୍ରୀଲଙ୍କା କଲମ୍ବୋରେ ଖେଳିବାକୁ ଦାବି କରିଛି। ତେବେ ଟି-20 ବିଶ୍ୱକପ୍ର ନକ୍ଆଉଟ୍ ମ୍ୟାଚ୍ କେଉଁଠି ହେବ, ସେ ନେଇ ସ୍ପଷ୍ଟ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।